ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗକୁ। ଆଜି ଅଛି ମହାଶିବରାତ୍ରି, ତ କମେଣ୍ଟ ସେକ୍ସନରେ ଆପଣ ସମସ୍ତେ ହର ହର ମହାଦେବ ଲେଖିବା ପାଇଁ ଜମାରୁ ଭୁଲିବେନି। ତ ବର୍ତ୍ତମାନ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୂର୍ବରୁ ସବୁଠୁ ପ୍ରଥମେ ଆମ କୁନ୍ଦୁରୁ ହେଲେ ଟିକେ କମେଣ୍ଟ ଟିକେ କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଏବେ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ସକାଳୁ ସକାଳୁ ବାହାର ପଟର ପାଗଟା ଦେଖନ୍ତୁ, ନିଜ ଆଖିରେ ଦେଖିବେ। ମୋ ରିକ୍ୱେଷ୍ଟ ଯେ ପର ଆଖି ଟୋଟାଲି ଲଗେଇବେନି। ଏଠି ଲାଉ ଶୋଇଛି, ଘଷି ଶୁଖୁଛି, ସୂର୍ଯ୍ୟ ଆକାଶରେ ଉଦୟ ହେଇଛି ଆଉ ଖରା ହେଇଛି। ଯଦି ଆପଣ ବି କେବେ ଏମିତି ସୂର୍ଯ୍ୟ ଏମିତି ଖରା ଦେଖିଛନ୍ତି, ତ କମେଣ୍ଟ ସେକ୍ସନରେ ଭାଇ ତମ ଭଳିଆ ଆମ ମୁଣ୍ଡ ବି ଖରାପ ଅଛି ଜମାରୁ ଲେଖିବା ପାଇଁ ଭୁଲିବେନି। ତ ବର୍ତ୍ତମାନ ଏଠି ରୋଷେଇ ଘରକୁ ଏଣ୍ଟ୍ରି କରିଦେବା। ଗେଲିଙ୍କର ଏଠି କାରନାମା ଚାଲିଛି, କଣ ସବୁ ଦେଖନ୍ତୁ।
ସେଟା ଦିଅ, ଛେଚିଦେଲା।
କଣ ଅଛି ଏଥିରେ? ଲଙ୍କା ଜିରା, ଲଙ୍କା ଜିରା। ତ ଆଉ ଏଠି ବର୍ତ୍ତମାନ ଦେଖନ୍ତୁ ଡାଲି ଭଜା ଅଛି। କଣ ସବୁ ହବ ଟିକେ ଗେଲି ନିଜ ମୁହଁରେ କହିଦବ।
ଗୋଟେ ଡାଲମା ହବ।
ଡାଲମା, ଆଉ?
ଆଉ ସେ ସଜନା ଶାଗ ଭଜା ହବ।
ଓହୋ, ଏତିକି ସବୁ ଆଜି ହବ। ଆଜି ସବୁ ମାନେ ଆଜି ମାନେ ଅରୁଆ ଫରୁଆ ସିନ୍ ଅଛି ଆଜି, କାହିଁକିନା ଆପଣ ତ ଜାଣିଛନ୍ତି ଆଜି ମହାନ ଶିବରାତ୍ରି। ତ ସେଥିପାଇଁ ରୋଷେଇବାସ ମହାନ ନୁହେଁ, ମହାଶିବରାତ୍ରି। ଓକେ, ତ ଚାଲନ୍ତୁ, ରୁହ, ମୁଁ ଛେଚି ଦଉଛି, ଦିଅ। ବାସ୍, ଗୁଣ୍ଡ ହେଇଗଲା। ଆଉ କଣ କରିବି?
ଶାଗ ବାଛି ଦିଅ।
ତ ବର୍ତ୍ତମାନ ଏଇଠି ଦେଖିପାରୁଥିବେ ସଜନା ଶାଗ ବଛା ବଛି କାର୍ଯ୍ୟକ୍ରମ ଚାଲିଛି। ଚାଲ ମୁଁ ଟିକେ ମିଶି କୁରି ଟିକେ ଶାଗ ବାଛି ଦିଏ। ପୋକ ଅଛି କି ନାହିଁ ଖାଲି ଦେଖିକି ବାଛିବି ତ।
ତାପରେ ଅଛି। ଛାଇଁ ଅଛି।
ପୋକ ଆଉ ନାହିଁ ନା ନାହିଁ, ସରିଗଲା। ଦେଖିଲେ କେତେ ସ୍ପିଡ଼ରେ ସାଇଁକି ଶେଷ କଲି। ଗେଲି ତାକୁ ଦିନ ଯାକ ଧରିକି ବସିଥାନ୍ତେ। ଦେଖ, ନିଅ, ହେଇଗଲା ତୁମର କେତେ ଜଲ୍ଦି ଖାଚ୍ କିନା।
ଭଲ କରିଛ?
ପୁରା ପୁରା ଗୋଟେ ପିସ୍ ପୋକ ତା ଭିତରେ ଖୋଜି ପାଇବନି। ହୁଏତ ଗୋଟେ ଦିଟା ସେମିତି ବାହାରିପାରେ। ପୁରା ରାଇରେ ରାଇରେ ଗଲି, ମାତ୍ର 5 ମିନିଟରେ ଶେଷ ହେଲା। ରୋଷେଇବାସ ତ ଗେଲି ସେଠି କଣ୍ଟିନ୍ୟୁ ଚଲେଇଛନ୍ତି। ଏପଟେ ବାରି ଗୋଟେ କ'ଣ ଚାଲିଛି, ଚାଲନ୍ତୁ ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, ତାର ସବୁ ପକା ହେଇକି ଯାଇଛି। ସେଇ ଜାଗାରେ କ'ଣ ହେଉଛି, ଚାଲ ମୁଁ ଦେଖାଉଛି। ଏଇଠି ଆମର ମେସିନ୍ ବସି ଦେଖ, ଏପଟ ଗଡ଼ିଆରୁ ସବୁ ପାଣି ଏଇ ମେସିନ୍ ଦେଇକି ସେପଟ ଗଡ଼ିଆକୁ ଟ୍ରାନ୍ସଫର କରାହେଉଛି ହେଲା। କାହିଁକି ମୁଁ ଆପଣଙ୍କୁ ଦେଖେଇବି, ତାହେଲେ କେଉଁଠି ପାଣି ପଡ଼ୁଛି ମୁଁ ଦେଖ। ଆରେ ଏଠି ଲିକ୍ ହେଇକି ପାଣି ଆଡ଼କୁ ଛିଟକିଲାଣି। ଦେଖ, ଇଏ ପାଣି ପୁରା ଯାଉଛି ଏଇପଟେ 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 ଏପଟେ। ପାଣିଟା ସେଇ ଜାଗାରେ ଯେଉଁ ବାହାରୁଛି ସେଠି ଦେଖିବେ ଚାଲ, ମାଛ କେମିତି ଡେଉଁଛି ଦେଖେଇବି। ଦେଖ କେମିତି ମାଛ ଡେଉଁଛି ଖାଲି ଦେଖ, ସବୁ କେରାଣ୍ଡି ମାଛ ହେଇ ସବୁ ଗଲା। ମଝିକୁ ମଝିକୁ ଦେଇଦିଅ। ହଁ, ନହେଲେ ସେ ମାଛ ଡେଇଁକି ସବୁ ଏ ଉପରକୁ ପଳେଇ ଆସିବ, ମାଛ ଧଣ୍ଡିଆ ଫଣ୍ଡିଆ ଆସିକି ଖାଇଯିବ। ପାଣି ବାହାରୁଛି ଏଠି। ଏଠି ଏମିତି ସିଷ୍ଟମ୍ କରିବା ପଛରେ କାରଣ କ'ଣ ଜାଣିଛନ୍ତି ନା? ଆମର ଯେଉଁ ସେପଟ ଗଡ଼ିଆଟା ଅଛି ନା, ସେ ଗଡ଼ିଆରେ ପାଣି ଶୁଖିଗଲାଣି, ମାଛ ଭାସୁଛି। ସେଥିପାଇଁ ଆମର ଏପଟ ଗଡ଼ିଆରୁ ପାଣି ସବୁ ସିଫ୍ଟ କରାହେଉଛି ସେପଟକୁ। ସବୁ ସିଫ୍ଟ କରାଯିବନି, କିଛିଟା ପାଣି ସେପଟକୁ ଦେଇ ଦିଆଯିବ। ବାକି କ'ଣ ହେବ ନା, କକାଙ୍କର ଯେଉଁ ଆଉ ଗୋଟେ ଗଡ଼ିଆ ସେପଟେ ଅଛି, ତାଙ୍କର ସେ ଗଡ଼ିଆଟା ଏଇ ଦିନେ 2 ଦିନ ଭିତରେ ଶୁଖେଇବେ। ତ ସେ ଯେତେବେଳେ ଶୁଖେଇବେ, ସେପଟ ପାଣିଟା ଆମେ ଭାବୁଛୁ ଏଇଟାକୁ ଟ୍ରାନ୍ସଫର୍ କରିଦେବୁ। ଚାଲ ଘରକୁ ଯିବା। ବାସ୍, ଏଠି ବର୍ତ୍ତମାନ ଡାଲମା ପାଇଁ ଛୁଙ୍କ ଚାଲିଛି। ଏଠି ଡାଲମା ହେଇକି ରେଡି ହେଇଛି, ଖାଲି ଛୁଙ୍କ ହେଇକି ବୋଧେ ଏଥିରେ ଢଳା ହବ ନା। ତ ବର୍ତ୍ତମାନ ମୁଁ ଯିବି ଟିକେ ଗାଧୋଇବା ପାଇଁ ଟ୍ୟୁବୱେଲକୁ, ଗାଧୁଆ ପାଧୁଆ କରିକି ଆସିବା, କାହିଁକିନା ଆମେ ଆଉ ଟିକେ ପରେ ଟିକେ ମାର୍କେଟ ଯିବା। ମାର୍କେଟରେ ଟିକେ କାମ ଅଛି, କ'ଣ ଅଛି ଆପଣ ଦେଖିବେ ଆଗକୁ ଭିଡ଼ିଓରେ, ମୁଁ ଦେଖିବି, ଟେନସନ୍ ନିଅନ୍ତୁନି। ଚାଲ ବର୍ତ୍ତମାନ ମୁଁ ଟିକେ ଯାଇକି ଗାମୁଛା ଫାମୁଛା ନେଇକି ଆସେ, ଦେଲେ ଗାଧୋଇବା ପାଇଁ ଯିବା। ବାସ୍, ରେଡି ଗେଲି, ଚାଲିଲେ ଗାଧୋଇବା ପାଇଁ। ବାହାରେ ଖରା ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର। ଟାଇମ୍ ଆସିକି ବର୍ତ୍ତମାନ 2:30 ହେଲାଣି। ହଁ, ଏ ଘଡ଼ି ବିଷୟରେ ଗୋଟେ କଥା, ଏ ଘଡ଼ିରେ ଆପଣ ଯେତେବେଳେ ବି ଦେଖନ୍ତୁ ସବୁବେଳେ 2:30 ହିଁ ବାଜିଥିବ। ଦାମିକିଆ ଘଡ଼ି 2,50,000 ପଡ଼ିଥିଲା ହେଲା। ଏସବୁ ଘଡ଼ି ନର୍ମାଲ ଲୋକ ୟୁଜ୍ କରିପାରିବେନି, କେବଳ ମୋ ଭଳିଆ ଧନୀ ଯେଉଁମାନେ ସେଇମାନେ ହିଁ କେବଳ ୟୁଜ୍ କରିପାରିବେ ହେଲା। ଚାଲିଲି।
ଶୀଘ୍ର ଆସିବ।
ନିହାତି ସାଙ୍ଗେ ସାଙ୍ଗେ ପୁରା ସାଇଁକି ଆସିବି ହେଲା। ଏମିତି ଯଦି ଏବେ ମନା କରିଦେବ ଗାଧେଇବିନି, ପଳେଇ ଆସିବି।
କାଲି ଗାଧେଇନି।
ହଉ, ଯାଉଛି, ନିଅ କ୍ୟାମେରା ନିଅ, ମୁଁ କ୍ୟାମେରା ନେଉନି, ଯାଇକି ଆସିବ। ଆଉ ଓକେ, ଚାଲିଲି, ବାଏ। ବାସ୍, ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଗାଧୁଆ ପାଧୁଆ କରିକି ଆସିକି ମୁଁ ବି ବାହାରି ପଡ଼ିଛି ଆଉ ଗେଲି ବି ଏପଟେ ବାହାରି ପଡ଼ିଛନ୍ତି। ଆମ ଦୁଇ ଜଣ ଯାକ ବାହାରି ପଡ଼ିଛି। ବର୍ତ୍ତମାନ ଯିବା ଟିକେ ମାର୍କେଟ। ଟାଇମ୍ ଆସିକି ବର୍ତ୍ତମାନ 12:30 ପାଖାପାଖି ହେଲାଣି। ଗେଲି ତାଙ୍କର ଖିଆ ପିଆ ବି କରିଦେଇଛନ୍ତି। ମୁଁ ଖାଇନାହିଁ, ମୋତେ ଭୋକ ଲାଗିନଥିଲା, କାହିଁକିନା ମାର୍କେଟ ଯେହେତୁ ଯାଉଛି ମୋତେ ଏବେ ଭୋକ ହିଁ ଲାଗିବନି। ତ କାହିଁକି ଆମେ ବାହାରିଛୁ, କାହିଁକି ମାର୍କେଟ ଯିବା, ସେସବୁ ଆପଣ ମାର୍କେଟ ଗଲେ ହିଁ ଜାଣିପାରିବେ। ସେମିତି କିଛି କାମ ନାହିଁ, ବାସ୍ କିଛି କିଣାକିଣି କରିବାର ଅଛି। କିଣାକିଣି କ'ଣ କରିବା ସେଇଟା ଆପଣ ଦେଖିବେ ଆଉ ନା କ'ଣ କହୁଛ? ଯିବା ବର୍ତ୍ତମାନ। ଓକେ, ତ ବର୍ତ୍ତମାନ ଆମେ ଟିକେ ଏଠି ସଜାସଜି କରିବାକୁ ପଡ଼ିବ, ଟିକେ ଖାଲି କରିଦେଇକି ସାଇକି ବାହାରୁଛେ, ବାହାରିକି ଦେଖାଉଛି ହେଲା। ଯେମିତି ଆପଣଙ୍କୁ ପୂର୍ବରୁ ମୁଁ ବହୁତ ଥର କହିଛି, ଲାଇଫ୍ରେ ଖାଇବା ପାଇଁ ପଛେ ନ ପାଉ କିନ୍ତୁ ଷ୍ଟାଇଲ୍ କେବେ କମିବା ପାଇଁ ଦେବନି। ସେଥିପାଇଁ ମୁଁ ମୋର ଚଷମା ଫସମା ଲଗେଇ ଫୁଲି ଷ୍ଟାଇଲ୍ ଲୋଡେଡ୍ ହେଇଗଲି ହେଲା। ହଁ, ଜଣେ କମେଣ୍ଟ କରି ପଚାରୁଥିଲେ, ଭାଇ ଷ୍ଟାଇଲ୍ କ'ଣ ବହୁତ ଇମ୍ପୋର୍ଟାଣ୍ଟ? ଆରେ ଇମ୍ପୋର୍ଟାଣ୍ଟ ନୁହେଁ ମାନେ ତମେ ଯେଉଁ କେତେ କଷ୍ଟ କରି ଗୋଟେ ଗର୍ଲଫ୍ରେଣ୍ଡ ପଟେଇଛ, ଯଦି ଷ୍ଟାଇଲ୍ କମିବା ପାଇଁ ଦେଲ, ତମ ଗର୍ଲଫ୍ରେଣ୍ଡ ଗଲା ବୋଲି ଜାଣିଥାଉ। ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ। ନା ନା, ଏଇଟା ସମସ୍ତଙ୍କ ପାଇଁ ନୁହେଁ, ଯେଉଁମାନଙ୍କର ଟ୍ରୁ ଲଭ୍ ଥିବ ତାଙ୍କ ପାଇଁ ନୁହଁ ହେଲା। ତ ଯାହା ବି ହଉ, ବର୍ତ୍ତମାନ ଆମେ ବାହାରି ସାରିଛୁ। ଟାଇମ୍ ଆସିକି ବର୍ତ୍ତମାନ ହେଲାଣି 2:30। ଆମର ଖାନଦାନୀ ଘଡ଼ିରେ ସବୁବେଳେ 2:30 ହେଇଥାଏ। ବାକି ଆମ ଘଡ଼ିକୁ ଛାଡ଼ିକି ଆଉ ଦୁନିଆରେ ଯେତେ ଲୋକଙ୍କର ଘଡ଼ି ଅଛି, ତାଙ୍କ ଘଡ଼ିରେ ବର୍ତ୍ତମାନ ଟାଇମ୍ ହେଇଥିବ 12:33 ହେଲା। ବାହାରେ ଖରା ପୁରା ଅଲଗା ପ୍ରକାର। ତାହେଲେ ମୋ ବାଇକ୍ଟା ଅଛି ସେପଟେ, ମୁଁ ନେଇକି ଆସେ। ଆସ।
କମେଣ୍ଟ କରିକି କହୁଥିଲେ ବହୁତ ଜଣ, ଭାଇ କାର୍ ନେଇକି କାହିଁକି ଯାଉନ? ମାର୍କେଟ ଭିତରେ ଯାଉଛ ନା, ମାର୍କେଟ ଭିତରେ ଭିଡ଼ ହେଇଥିବ, କାର୍ ଫାର୍ ପାର୍କିଂ କରିବା ପାଇଁ ଜାଗା ହେବନି। ତାପରେ ବାଇକ୍ ଅଛି, ଏବେ ବାଇକ୍ରେ ଯାଇ ହେଉଛି, ସୁବିଧା ଅଛି। ଯେତେବେଳେ ହେବ ସେତେବେଳେ କାର୍ ନେଇକି ଯିବା, ଠିକ୍ ଅଛି? ଓକେ, ଚାଲେ ଆସୁଛି। କିଛି ଆଣିବାକୁ ପଡ଼ିବ କି? କଲ୍ କରିବେ ଯଦି କିଛି ମନେ ପଡ଼ିଲା ଆଣିବା ପାଇଁ, ହେଲା? ଓକେ, ଚାଲ ଚାଲେ। ଆଉ ହଁ, ଦେଖିବା ଯଦି ପୁଚକା ଫୁଚକା ଖାଇକି ଯଦି ପେଟ ଆଉ ହଉ, ଦେଖିବା, ମୁଁ ଚେଷ୍ଟା କରିବି ନ ଖାଇବା ପାଇଁ। ସେ ଗୁପଚୁପ ଦୋକାନୀମାନଙ୍କ ଉପରେ ଡିପେଣ୍ଡ କରୁଛି ଯେ ମୋ ଆଗରେ କେମିତି ସେମାନେ ଦେଖାଉଛନ୍ତି। ହଉ, ଯିବା। ଓକେ, ଚାଲେ। ବର୍ତ୍ତମାନ ଆମେ ରାସ୍ତାରେ ପଳେଇ ଆସିଲୁ। ଏବେ ଗାଡ଼ି ଆମର 500 600 ସ୍ପିଡ଼ରେ ଚାଲିବ, ଯେଉଁଟାକି ଆପଣ ନିଜ ଆଖିରେ ଦେଖିପାରିବେନି। ମୁଁ ଚାହୁଁନି ଆପଣ ପର ଆଖି ଆଣିକି ଦେଖନ୍ତୁ, ସେଥିପାଇଁ ମୁଁ ଏଇଠୁ କଟ୍ କରିଦେଉଛି। ଯାଇକି ପହଞ୍ଚିଲା ପରେ ଦେଖିବି ନା କ'ଣ କହୁଛ ଗଲି? ଚାଲ। ତ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର ମାର୍କେଟରେ। ସାମ୍ନାରେ ରହିଲା ସପ୍ ଆଣ୍ଡ ସେପ୍। ଆମେ ସେଇଠି ବର୍ତ୍ତମାନ ଯିବୁ, ସେଇଠି କିଛି କିଣାକିଣି କରିବାର ଅଛି। ଗାଡ଼ି ଆମେ ଏଇଠି ରଖିଦେଇଛୁ। ଚାଲ ଗଲେ, କ'ଣ ସବୁ କିଣା ହେଉଛି ଆପଣ ଦେଖିବେ ଏଇଥିରେ। ଆଉ ଭିତରକୁ ଆସୁ ଆସୁ ଗେଲି ତାଙ୍କର ଜିନିଷ ସବୁ ଚେକିଂ କରିବାର ଷ୍ଟାର୍ଟ କରିସାରିଲେଣି। କ'ଣ ଦେଖୁଛ ଗେଲି?
Dry fruits.
Dry fruits, okay. ଏ ଦୁଇଟା ଜିନିଷ ଫିକ୍ସ ହେଇଛି, ଗୋଟେ ଅଛି ପ୍ରନ୍ସ ଆଉ ଗୋଟେ ଅଛି କ୍ରାନବେରିସ୍। ଓକେ, ଏ ଦୁଇଟା ଜିନିଷ ମୁଁ ଆଗରୁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ଚାଲ, ଆକୁ ନେଇ ନେବା। ଇଏ ଆକ୍ଚୁଆଲି ଡ୍ରାଇ ଫ୍ରୁଟ୍ସ ଅଛି। ଆଉ ଦେଖା ଚାଲିଛି, ଦେଖିବା ଆଗକୁ ଆଉ ସବୁ କ'ଣ ଫିକ୍ସ ହେଉଛି। ଏଇଟା କ'ଣ ଅଛି?
ଏଟା ପିସ୍ତା।
କେତେ ଗ୍ରାମ ଅଛି ଏଇଟା?
100 ଗ୍ରାମ।
100 ଗ୍ରାମ ଅଛି, 138। ନେଇନ ଏଇଟା?
ହୁଁ।
ଓକେ, ଆଉ ସେଇଟା?
ଏଇଟା ଖଜୁରୀ।
ଓକେ, ଇଏ ବାଇ ୱାନ୍ ଗେଟ୍ ୱାନ୍ ଅଛି। ଖଜୁରୀ ନେଇନି। ଆଉ ଗୋଟେ ପ୍ରାଇସ୍ ଅଛି 172, 172 ଦୁଇଟା। କେତେ ଗ୍ରାମ?
ହୁଁ, 500।
500 ଗ୍ରାମ ଲେଖା ନା? ଗୋଟେ କିଲୋକୁ 172, ଠିକ୍ ଅଛି, ନେଇନି।
କାଜୁ।
ଓଜନ ଅଛି 250 ଓଜନ, 165।
ହୁଁ।
ଭଙ୍ଗାଟା ଅଛି ଏଇଟା। ଭଲଟା ଅଧିକ ରେଟ୍ ଅଛି, ହେଲା। ଭଲ ଯେଉଁଟା ସେଇଟା ଅଧିକ ରେଟ୍ ଅଛି, ଭଙ୍ଗା ଟିକେ କମ୍ ଅଛି। ତାହେଲେ ଆମେ ଭଙ୍ଗା ନେଇନେବା, କାହିଁକିନା ଖାଇଲା ବେଳେ ତ ଆଉ ଗୋଟା ଖାଇପାରିବନି ନା। ସେ କ'ଣ ଅଛି? ଚିପ୍ସ,
ଚିପ୍ସ।
ସନ୍ ପାମ୍ପୁଡ଼ି ବଡ଼ଟେ ଅଛି, ହେଲା। ଏଇଟା ନେଇଯିବା। ଆଉ ଅଛି ରେଟ୍ କେତେ ଜାଣିଛ? 140। ନେଇନା ନିଅ। ଆମେ ଆକ୍ଚୁଆଲି ବର୍ତ୍ତମାନ ବହୁତ ହି ଭେରାଇଟି ଜିନିଷ ସବୁ କିଣିକି ନେଉଛୁ, ଯେଉଁ ସବୁ ଜିନିଷ ମୁଁ ଆଗରୁ କେବେ କିଣିନି, ସତ କଥା ହେଲା। ଏସବୁ ଜିନିଷ ଆକ୍ଚୁଆଲି ଗେଲିଙ୍କୁ ବର୍ତ୍ତମାନ ଆବଶ୍ୟକ, କାହିଁକିନା ଏ ଟାଇମ୍ରେ ସେସବୁ ଖାଇବା ନିହାତି ଦରକାର। ଯେମିତିକି ଡ୍ରାଇ ଫ୍ରୁଟ୍ସ ସରକାର ନେଉଛୁ, ବାକି ମାର୍କେଟରେ ଯାଇ କିଛି ଫଳ ଫଳ ବି କିଣିକି ନେବା। ଦେଖିବା ଆଗକୁ, ଟେନସନ୍ ନିଅନ୍ତୁନି। ଏଠୁ ଖାଲି କିଣାକିଣି ସରୁ, ବାହାରିଲେ ଆଗକୁ ଆଉ ସବୁ ଦେଖିବା। ଆଉ ବାଦାମ ବିସ୍କିଟ୍ ଭଙ୍ଗା ଟୋଟାଲ୍ ନେବନି, ଆକୁ ବି ତିନି ଚାରିଟା ନେଇନି, ହେଲା।
ହୁଁ।
ଏଇଟା ଗୋଟେ ଧର, ଏତିକି ନେଇନି। ଗେଲି ଖୋଜି ଖୋଜି ଗୋଟେ ଲଙ୍କା ଆଚାର ନେଇଛନ୍ତି, କି ହସରେ ବାବା। ତ ଫ୍ରେଣ୍ଡ, ଆମର ଆହୁରି ବହୁତ କିଛି କିଣାକିଣି ହବ। ତ ଚାଲ, ମୁଁ ଗୋଟେ କାମ କରୁଛି, ସବୁ କିଣାକିଣି ସରିଯାଉ, ଲାଷ୍ଟରେ ଆପଣଙ୍କୁ ଦେଖେଇବି, ଠିକ୍ ଅଛି ନା କ'ଣ କହୁଛ? ଆଇସ୍କ୍ରିମଟା ଗୋଟେ ଏଇଠି ଅଛି।
ଏଟା ବ୍ୟାଗ୍ ଅଛି ନା?
ହଁ, ସେ ବ୍ୟାଗଟା ଦେଇଦିଅ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଯାହା ବି ମାର୍କେଟିଂ କରିବାର ଥିଲା ସବୁ ମାର୍କେଟିଂ ସରିଛି। ବାକି ଆମେ କାଉଣ୍ଟରରେ ଆସିଛୁ, ବର୍ତ୍ତମାନ ବିଲ୍ଟା କରିବାର ଅଛି। ଖାଲି ବିଲ୍ କରିକି ବର୍ତ୍ତମାନ ବାହାରିବା। ଗୋଟେ ଆଇସ୍କ୍ରିମ୍ ନେଇ ନେଇଛି ଏଠି, ଏଇଟା ଖାଇଦେବା।
ଏଟା ଗୋଟେ ଆଣିଛନ୍ତି?
ହଁ, ତାର ବାଇ ୱାନ୍ ଗେଟ୍ ୱାନ୍ ଅଛି ପରା, ସେଥିପାଇଁ ଦୁଇଟା ଅଛି ସେଥିରେ।
ଦିଟା ଆଣିଛନ୍ତି ତ?
ହଁ, ଦେଖନ୍ତୁ, ଭିତରେ ଅଛି ଦୁଇଟା। ଡନ୍ ହେଇଛି। ଓକେ, ତ ସରିଲା ବର୍ତ୍ତମାନ ଆମର ଏଠି ମାର୍କେଟିଂ ଯାହା ବି କିଛି ହେବାର ଥିଲା। ବାକି ବର୍ତ୍ତମାନ ଆମେ ଯିବା ଟିକେ ଫଳ ମାର୍କେଟ, ତ ସେଠୁ କିଛି ଫଳ ଫଳ ମାର୍କେଟିଂ କରିକି ନେବାର ଅଛି। ଚାଲ, ଏବେ ଆଇସ୍କ୍ରିମଟା ଅଛି, ଆଇସ୍କ୍ରିମଟା ଶେଷ କରିବା, ତାପରେ ଆଗକୁ ଯିବା, ଠିକ୍ ଅଛି? ଗଲି ଅନବକ୍ସିଂ କର। ଆଉ ମିଠା ମିଠା ଅଛି ନା? ଆରେ, ଇଏ ଏତେ ହାର୍ଡ଼ କ'ଣ? ବଳ ଦରକାର ଖାଇବା ପାଇଁ। ହୁଁ, ଥଣ୍ଡା ଆଉ ମିଠା। ଯିବା। ତ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଆସିଛୁ ବାଲେଶ୍ୱର ଫଳ ମାର୍କେଟ, ଯେଉଁଟାକି ଓଭରବ୍ରିଜ୍ ତଳେ ଆସିକି ପହଞ୍ଚି ଯାଇଛୁ। ଇଏ ରହିଲା ମାର୍କେଟଟା, ଇଏ ରହିଲା ମାର୍କେଟ। ଏଇଠି ବର୍ତ୍ତମାନ ଆମେ କିଛି ଫଳ ବାଛୁଛୁ, ଯେମିତିକି ଏଇଠି ଗୋଟେ ବଜରଙ୍ଗବଲି ବାଛୁଛନ୍ତି। ନେସପାତି ଗୁଡ଼ା କେମିତି କଳା ହେଇଯାଇଛି ଦେଖୁଛନ୍ତି ନା? ଇଏ ଆକ୍ଚୁଆଲି ମିଳୁନାହିଁ ଏ ଫଳ, ଆମେ ଗୋଟା ସାରା ଖୋଜି ସାରିଲୁନି, ଇଏ ମିଳୁନାହିଁ। ଏ ଛୋଟିଆ ଛୋଟିଆ ଅଛି ଆଉ ସବୁଆଡ଼େ ଏମିତି କଳା ହେଇଯାଇଛି। ଏ ମଧ୍ୟ ପଚା ହବନି ତ ଇଏ ପୁରା?
20 କେଜି ଲେଖା।
30 ଟଙ୍କା ଲେଖା କିଲୋ ଅଛି। କମଳା ନେଇଥାନ୍ତେ ବୋଲି ଗୋଟା ମାର୍କେଟଟା ଆମେ ସେପଟେ ପୁରା ଅଣ୍ଡା ଦେଲେ, ହେଲା। ସବୁଆଡ଼େ ସେ କମଳା ଅଛି, ସେଇ ସବୁ ସବୁଜିଆ ସବୁଜିଆ ଦେଖାହେଉଛି। 50 ଟଙ୍କା ଲେଖା କିଲୋ କହୁଛନ୍ତି, କିନ୍ତୁ ମୋତେ ଲାଗୁନି ସେ ମିଠା ହେଲା ଭଳିଆ। ପଚାରିଲା ବେଳକୁ କହୁଛନ୍ତି ମିଠା ହେବ। ମୁଁ କହିଲି ଚାଖିକି ନେବି, କହିଲା ବେଳକୁ ନାଇଁ ନାଇଁ, ଚାଖିବନି, ସେମିତି ନିଅ। ମୁଁ ଜାଣିଛି ଖଟା ହେବ। ଆଗରୁ ଥରେ ଏମିତି ଲୋଭରେ ପଡ଼ିକି 2-3 କିଲୋ ନେଇଯାଇଥିଲି, କେହି ଖାଇଲେନି, ସବୁ ଫିଙ୍ଗା ହେଲା। ସେଥିପାଇଁ ଆମେ କମଳା ନେଇନୁ। ଦେଖିବା ଅଲଗା କେଉଁଠି ହଳଦିଆ ହଳଦିଆ ଦେଖାହେଉଥିବ ଯେଉଁ କମଳା ଯଦି ଥିବ, ତାହେଲେ ଦେଖିକି ନେବା। ଆଉ ମିଠା ହେବ ତମ ସେ ପିଜୁଳି? ଭାଇ, କାକୁଡ଼ି କେତେ ଅଛି? କାକୁଡ଼ି ଗୋଟେ କିଲୋ ନେଇନା ନେଇନା।
ୟୁଟ୍ୟୁବରେ ଛଡ଼ା ହବ। ହଁ, ସେ ପୁରା ଜବରଦସ୍ତ, ପୁରା ବଢ଼ିଆ ଦେଖାଯାଉଛନ୍ତି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଫଳ ଯାହା ନେବାର ଥିଲା ହେଇଗଲା, ବହୁତ କିଛି ନେଇ ନେଇଛୁ। ବାକି ବ୍ୟାଗ୍ ବି ସେଇଟା ଭର୍ତ୍ତି ହେଇନାହିଁ, ଆହୁରି ବାକି ଅଛି। ବ୍ୟାଗ୍ ଆକ୍ଚୁଆଲି ଆଣିନଥିଲେ, ଏଇ ବ୍ୟାଗ୍ଟା ଆଣିଥିଲେ, ଏଇଟା ତ ଭର୍ତ୍ତି ହେଇଥିଲା। ସେ ବ୍ୟାଗ୍ଟା ପୁଣି କିଣା ହେଇକି ଆସିଲା ହେଲା 10 ଟଙ୍କା ଦେଇକି। ଚାଲ ଆଉ ଦେଖିବା ରାସ୍ତାରେ ଯଦି ଆଉ କିଛି ମିଳିଲା ତ ମିଳିଲା, ନହେଲେ ନାହିଁ ଏତିକି ନେଇଯିବା। ଏଇଠି କମଳା ଦେଖିଦେବା ଏଠି। ଚାଲ, ଏଇଠୁ ଆମେ ନେଇ ନେଉଛୁ କମଳା, କହିଲେ ଭାଇ ମିଠା ହବ ବୋଲି।
ଆଉ 300 ଟଙ୍କା ଦେ, 300 ଟଙ୍କା ଦେ।
ଧରିକି ବସିବା ଆରାମସେ, ଆଉ ବ୍ୟାଗ୍ଟା ରଖିଦିଅ ମଝିରେ। ଚାଲ, ତ ବର୍ତ୍ତମାନ ଆମର ଏଠି କାମ ସରିଲା। ବାକି ରାସ୍ତାରେ ଦେଖିବା କୋଉଠି ଦୁଇଟା ଯଦି କି ଖିଆ ପିଆ ହେଲା ତ ଖାଇଲେ, ନହେଲେ ନାହିଁ ସିଧା ପଳେଇ ଯାଉଛି କି ଆମ ତ ନାହିଁ।
ନା।
ଓକେ, ଚାଲ ଯିବା। ଆସିକି ବର୍ତ୍ତମାନ ପହଞ୍ଚିଗଲି ଘରରେ। ଗୁପଚୁପ ଫୁପଚୁପ ମାର୍କେଟରେ ମୁଁ କିଛି ବି ଖାଇନି, ସେମିତି ପଳେଇ ଆସିଛି ବହୁତ କଣ୍ଟ୍ରୋଲ କରିକି ହେଲା। ମନେ ପଡ଼ିଗଲା ସେଦିନ ରାତି କଥା, 3-4 ଥର ରାଇଁ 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 ମୁଁ ଲାଟ୍ରିନ୍କୁ ଦୌଡ଼ୁଛି, ଧଡ଼ଧାଡ଼ ଧଡ଼ଧାଡ଼ ସାଉଣ୍ଡ ମନେ ପଡ଼ିଗଲା। ମୁଁ କହିଲି ଥାଉ, ମୋର ଖାଇବା ଦରକାର ନାହିଁ, ଘରକୁ ଗଲେ ଭାତ ଖାଇବି। ତ ଆସିକି ବର୍ତ୍ତମାନ ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରିଛି। ଦେଖନ୍ତୁ, ହାଫ୍ ପ୍ୟାଣ୍ଟ ପିନ୍ଧିକି ସେଇ କୁଚା କୁନା। ଆଉ ଗେହ୍ଲି ବର୍ତ୍ତମାନ ତାଙ୍କର ଶାଢ଼ୀ ଫାଢ଼ୀ ପିନ୍ଧିକି ବୁଲୁଛନ୍ତି, ସେ ତାଙ୍କର ଚେଞ୍ଜ ଚାଞ୍ଜ କରିବେ ବର୍ତ୍ତମାନ। ତ ମୁଁ ଯାଇକି ଏବେ ଦୁଇଟା ଭାତ କ'ଣ ଅଛି ଦୁଇଟା ଖାଇବି। ଟାଇମ୍ ଆସିକି ବର୍ତ୍ତମାନ 2:30, 3ଟା ପାଖାପାଖି ହେଇଗଲାଣି ନା ବେଶୀ ହେବ ବୋଧେ। ଆରେ 3:30 ହେଲାଣି ହେଲା। ଚାଲ ମୁଁ ଯାଇକି ଦୁଇଟା ଖିଆପିଆ କରେ, ତାପରେ ଆଗକୁ କ'ଣ ସବୁ ହେଉଛି ମୁଁ ଆଗକୁ ଆଗକୁ ଦେଖିବି ଆଉ ନା କ'ଣ କହୁଛ? ତଳକୁ ବର୍ତ୍ତମାନ ଆମେ ଆସିଗଲୁ। ବର୍ତ୍ତମାନ ଆମର ଯେଉଁ ଖାନଦାନୀ ଘଡ଼ିଟା ଥିଲା ତା ପାଇଁ ଗୋଟେ ବ୍ୟାଟେରୀ ଦେଇକି ଆସିଛି ହେଲା। ସଦାବେଳେ ଗୋଟେ 2:30 ବାଜିଛି, ଲୋକ ଅନେଇକି ହସୁଛନ୍ତି, ସେଥିପାଇଁ ଆମେ କହିଲେ ନାଇଁ ଚେଞ୍ଜ କରିବା, ଗୋଟେ ରେଗୁଲାର ସବୁ ଲୋକଙ୍କ ସହିତ ମିଶିକି ରହିବା ହେଲା। ସମସ୍ତଙ୍କର ଯେମିତି ଟାଇମ୍ ଅଛି, ଆମର ବି ଟାଇମ୍ ଟେବୁଲଟା ସେଇ ହିସାବରେ ରଖିବା। ସେଥିପାଇଁ ବର୍ତ୍ତମାନ ଗେହ୍ଲି ଗୋଟେ ବ୍ୟାଟେରୀ ନେଇକି ଆସିଛନ୍ତି। ଦେଖନ୍ତୁ, ଇଏ ରହିଲା ସେ ବ୍ୟାଟେରୀ, ତା ସାମ୍ପୁଲ୍ ଆମେ ନେଇକି ଯାଇଥିଲୁ ହେଲା, ଏଇଟା ନେଇକି ଯାଇଥିଲୁ, ତ ସେଇଭଳିଆ ଆସିଛି ଏଇଟା ଗୋଟେ। ଚାଲ ମୁଁ ଘରଟାକୁ କାଢ଼ିଦିଏ, ସେଇଥିରେ ବ୍ୟାଟେରୀଟା ଫିଟିଂ କରିଦେବା। ଦେଖିଆ ବୁଲେଇଲ। ହଁ, ଚାଲିଲା। ଏବେ ଟାଇମ୍ଟା ଠିକ୍ କର।
କରୁଛି ସେ।
ଟାଇମ୍ ବର୍ତ୍ତମାନ ହେଇଛି 3:51। କହିଲେ ମୁଁ ଟାଙ୍ଗିବି।
ପଛପଟଟା ଦେଖାଯାଉନି।
ହବ?
ହେଇଛି।
ହେଲା ତ? ଭଲ ପାଇଲେ ଆଉ ଲମ୍ବା ହେଇଗଲାଣି ଆଉ। ଚାଲ ଦୁଇଟା ଖାଇଦେବା ହେଲା, ଭୋକ ପ୍ରବଳ ଲାଗିଲାଣି। ଆସନ ପାଣି ବୋଟଲ ମୁଁ ଦୁଇଟା ଯାକ ରେଡ଼ି କରିଦେଇଛି, ତୁମେ ଖାଲି ବାଢ଼ି ଦିଅ। ସାଲାଡ଼ ତିଆରି କରିବ? ଓକେ, ଚାଲ ସାଲାଡ଼ ଫାଲାଡ଼ ତିଆରି ହେବ, ତିଆରି ସରୁ ଦେଲେ ଖାଇବା ଆଉ। ଏଠି ଦେଖନ୍ତୁ ମଟର ଭିଜା ହେଇକି ଅଛି, ସନ୍ଧ୍ୟାବେଳକୁ ତିଆରି ହେବ ମଟର ପାଣି। ଅଲଗା ପ୍ରକାର ଟେଷ୍ଟ ଥାଏ, ଆପଣ ତ ଜାଣିଛନ୍ତି ଆଉ ମଟର ପାଣି କେମିତି ଟେଷ୍ଟ ଥାଏ। ତ ସନ୍ଧ୍ୟାବେଳେ ତିଆରି ହେବ, ସେଇଟା ଖିଆଯିବ ଆଉ। ଦୁଃଖୀ କାକୁଡ଼ିଟା କିନ୍ତୁ। ତାହେଲେ ବର୍ତ୍ତମାନ ଆମର କାର୍ଟୁନ ଏଠି ଲାଗିଗଲା। ଏପଟେ ଦେଖନ୍ତୁ ଖାଇବା ବଢ଼ା ବଢ଼ି ହେଇକି ରେଡ଼ି ହେଇଛି। କ'ଣ ହେଇଛି ମୁଁ ଦେଖେଇଦେବି। ଦେଖନ୍ତୁ ଭାତ, ଏଇଟା ଅରୁଆ ଭାତ ଅଛି। ଇଏ ଆମର ଗୋଟେ ମଞ୍ଜା ତରକାରୀ ଅଛି। ମଞ୍ଜା ମାନେ ଜାଣିଛନ୍ତି ନା, ଯେଉଁଟାକି କଦଳୀ ଗଛକୁ କାଟି କାଟି କାଟିକି ତା ଭିତରେ ଯେଉଁଟା ଥାଏ କଦଳୀ ମଞ୍ଜା କୁହନ୍ତି ତାକୁ ହେଲା। ତ ସେଇଟା ତରକାରୀ କରାହେଇଛି। ଇଏ ରହିଛି ଆମର ସଜନା ଶାଗ, ଯେଉଁଟାକି ଡାଲି ଫାଲି ପକା ହେଇଛି। ଆଉ ଇଏ ରହିଲା ଦହି ସାଲଡ଼, ଆଉ ଇଏ ଡାଲମା, ଏଇଟା ଆଳୁଦମ। ଚାଲ ଖାଇଦିଅ ଆଉ।
मैं अपना धंधा नहीं छोड़ सकता। मैं जलेबियां बेचकर ही अपनी बेटी का फीस भरता हूँ और अपना घर चलाता हूँ।
ତ ଫ୍ରେଣ୍ଡ, ସେତେବେଳେ ଖିଆଖୁଇ ଶେଷ କରିକି ଶୋଇ ପଡ଼ିଥିଲି। ଉଠିକି ବର୍ତ୍ତମାନ ଟାଇମ୍ ଆସିକି ହେଲାଣି ଦେଖନ୍ତୁ ସନ୍ଧ୍ୟା 7ଟା। ବର୍ତ୍ତମାନ ଦେଖନ୍ତୁ କ'ଣ ଏଠି ଖିଆ ଚାଲିଛି। କ'ଣ ସେଟା କହିଦିଅ ଖାଲି।
ମଟର ପାଣି।
ପୁରା ଗରମା ଗରମ ମଟର ପାଣି ଅଛି, ଜବରଦସ୍ତ ଅଛି। ମା ଏପଟେ ପୁରା ଶୋଷି ଚାଲିଛନ୍ତି। କେମିତି କ'ଣ ଟେଷ୍ଟ ଅଛି କୁହ, ମୁଁ ଏଠି ଅନେଇ କୁହ, କହୁନ ଜବରଦସ୍ତ।
ବଢିଆ। ଲଙ୍କା ହେଇଛି କି ବେଶୀ? ନା ନା।
ମତେ ଲଙ୍କା ଦରକାର ଲାଗେ ସବୁ।
ଅଧିକ ଦରକାର ଲଙ୍କା?
ମୁଁ କଣ
ଆଉ ଟିକେ ଦେବୁ? ଆଉ ଟିକେ ଲଙ୍କା ଦରକାର?
ନା।
ଅଧିକ ହେଇଛି।
ଅଧିକ ହେଇଛି।
ଓହୋ, ଓକେ, ତୁମେ ଟିକେ ଖାଇକି କହିଲେ କେମିତି କ'ଣ ଅଛି? ଜବରଦସ୍ତ। ଓକେ, ତ ମୋର ବି ଏଠି ଦେଖନ୍ତୁ ରେଡ଼ି ହେଇକି ଅଛି। ମୁଁ ଖାଇନାହିଁ ଆକ୍ଚୁଆଲି, ଏବେ ଖାଇବା ଷ୍ଟାର୍ଟ କରିବା ବାସ୍। ମଟର ପାଣି ଖାଇବାର ଯେଉଁ ମଜା, ସିରିୟସଲି ପୁରା ନେକ୍ସଟ ଲେଭେଲ୍। ଗଲା ବର୍ଷ ଏଇ ଦିନରେ ଆମେ ଥିଲୁ ପୁରୀରେ, ତାପରେ ସନ୍ଧ୍ୟାବେଳେ ଆମେ ଯାଇଥିଲୁ ବୁଲିବା ପାଇଁ, ଯେଉଁ କାଣ୍ଡେଶ୍ୱର ଯାଇଥିଲେ ନା, କାଣ୍ଡେଶ୍ୱର ବୋଲି ଗୋଟେ ଜାଗା ଅଛି, ସେଇଠି ଯାଇଥିଲୁ। ସେଇଠି ମଟର ପାଣି ବିକ୍ରି ହେଉଥିଲା। ଆମେ ସନ୍ଧ୍ୟା ଟାଇମ୍ରେ ସେଇଠି ମଟର ପାଣି ପିଇଥିଲୁ ହେଲା। ଆଉ ଆଜି ମଟର ପାଣି ପିଇଦେଲେ ବଢ଼ିଆ, କିନ୍ତୁ ଟେଷ୍ଟି ବାଲା ମଟର ପାଣି।
ବୋଧେ ନା।
ଅଛି ସବୁ।
ଟାଇମ୍ ଆସିକି ବର୍ତ୍ତମାନ ହେଲାଣି ଦେଖନ୍ତୁ 10:25। ଏତିକି ବେଳକୁ ମୁଁ ଗୋଟେ କାମ କରିଛି। କ'ଣ କାମ କହିଲେ, ମୁଁ ଆଜି ପର୍ଯ୍ୟନ୍ତ ଏତେ ଲେଟ୍ରେ କେବେ ଭିଡ଼ିଓ ଛାଡ଼ିନି। ଫାର୍ଷ୍ଟ ଟାଇମ୍ ଆଜି ଏତିକି ବେଳକୁ ଗୋଟେ ଭିଡ଼ିଓ ପବ୍ଲିଶ କଲି। ଦେଖନ୍ତୁ ମାତ୍ର ଗୋଟେ ମିନିଟ୍ ପୂର୍ବରୁ ଜଷ୍ଟ ଭିଡ଼ିଓ ପବ୍ଲିଶ କରାହେଲା। ଆକ୍ଚୁଆଲି ଆଜି ଭିଡ଼ିଓ ଛାଡ଼ିବି କି ନାହିଁ କନଫ୍ୟୁଜ୍ ହେଇକି ରହିଥିଲି, କାହିଁକିନା ଆଜି ଥିଲା ଶିବରାତ୍ରି। ତ ଶିବରାତ୍ରିରେ ସମସ୍ତେ ଯାଇଥିବେ ମେଳା ଫେଳା ବୁଲାବୁଲି କରିବା ପାଇଁ। ତ ମୁଁ ଦେଖିଲି ଯେ ସନ୍ଧ୍ୟାବେଳେ ଛାଡ଼ିବି ଆଉ କିଏ ଦେଖିବେ ଏତେବେଳେ, ତ କାଲିକି ଛାଡ଼ିବା। ତାପରେ ମୁଁ କହିଲି କ'ଣ କରିବା, ଚାଲ ଛାଡ଼ିଦେବା। ଏଡ଼ିଟ୍ କରିକି ଏବେ ଜଷ୍ଟ ଭିଡ଼ିଓ ପବ୍ଲିଶ କରୁଛି ରାତି 10:30 ବେଳେ। ଆଉ ମୁଁ ଭାବିନଥିଲି ଛାଡ଼ୁ ଛାଡ଼ୁ ଗୋଟେ ମିନିଟ୍ ଭିତରେ ଏତେ ଜଣ କମେଣ୍ଟ କରିବେ, ମାନେ ଭିଡ଼ିଓ ଛାଡ଼ୁ ଛାଡ଼ୁ ପାଖାପାଖି 25-30 ଜଣ କମେଣ୍ଟ କରିଛନ୍ତି ମାତ୍ର 30 ସେକେଣ୍ଡ ଭିତରେ। ଲାଇକ୍ ମାତ୍ର ଗୋଟେ ମିନିଟ୍ ଭିତରେ 70-80 ଲାଇକ୍ ଆସିଲା। ମାନେ ଆଶ୍ଚର୍ଯ୍ୟ କଥା, ଆପଣ ଏତେ ରାତିରେ ବି ଅପେକ୍ଷା କରି ରହିଛନ୍ତି ଭାଇ। ସିରିୟସଲି ଏତେ ସାରା ଭଲ ପାଇବା, ଦିଲ ସେ thank you so much ଆପଣ ସମସ୍ତଙ୍କୁ। ଆଉ ବର୍ତ୍ତମାନ ଆକ୍ଚୁଆଲି ମୁଁ ଏଡ଼ିଟିଂ ଫେଡ଼ିଟିଂ କରିକି ସାରି ଦେଇଛି କାମ, ତ ଶୋଇବା ବର୍ତ୍ତମାନ। ଆଉ ଗେହ୍ଲି ବର୍ତ୍ତମାନ କ'ଣ କରୁଛନ୍ତି ଦେଖିବା। ସେ ରୁମ୍ରେ ଥିଲେ, ମୁଁ ଟିକେ ଲାଇଟ୍ ଦେଇଦିଏ, ଶୋଇପଡ଼ିଲେଣି। ଟିକେ ଖାଲି ଡାକିକି କଥା ହେଇକି ତାପରେ ଭିଡ଼ିଓଟା ଶେଷ କରିଦେବା ହେଲା। ଗେହ୍ଲି, ଗେହ୍ଲି ଶୋଇପଡ଼ିଛ? କ୍ୟାମେରା ଅନ୍ ହେଇଛି ଯେ, ଟିକେ ନିଦ, ପ୍ରବଳ ନିଦ ନାଇଁ? ତ ଭିଡ଼ିଓ ଶେଷ କରିଦେବା ଏଇଠି। ଚାଲ ଗେହ୍ଲି, ଭିଡ଼ିଓଟା ଶେଷ କରିଦେବା। ଖାଲି ଟିକେ ବାଇ କରିବେ, ସେଇଥିପାଇଁ ଡାକିଲି ହେଲା। ଗେହ୍ଲିଙ୍କୁ ନିଦରୁ ଉଠେଇକି ବାଇ କରାଉଛି ହେଲା। ଗେହ୍ଲି ଯାହା କହିବ ଟିକେ କଥାଟା ମାନିବେ, ଟିକେ ଲାଇକ୍ କରିବା ପାଇଁ ଆଉଥରେ କହିଦେବେ ଏଇ ମୌକାରେ ହେଲା। ଆଉ ସେୟାର ବି କରିଦେବେ, କହିବ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସହିତ, ବୁଝିହେଲା କି ନାହିଁ? ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି ନିହାତି କହିବେ। ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଯିଏ ବି ଅଛନ୍ତି ତାଙ୍କ ସହିତ ଟିକେ ଭିଡ଼ିଓଟାକୁ ସେୟାର କରିଦେବେ। କହିଦିଅ ତୁମେ ଟିକେ।
ସେୟାର କରିଦେବେ।
ଆଉ ଭିଡ଼ିଓଟାକୁ ଆଉଥରେ ଲାଇକ୍ କରିଦେବେ।
ଭିଡ଼ିଓଟାକୁ ଲାଇକ୍ କରିଦେବେ।
ନିଦରୁ ଉଠେଇକି କହିଛ ଟିକେ, ତାଙ୍କ ମୁହଁକୁ ଦେଖିକି ବୁଝିପାରୁଛନ୍ତି ନା, ଟିକେ ଦୟା କରିକି ଲାଇକ୍ଟା କରିଦେବେ ଆଉ। ଓକେ, ତ ଚାଲନ୍ତୁ ଦେଖା ହେବା କାଲିକି ଆଉ ଗୋଟେ ନୂଆ ଭିଡ଼ିଓ। ସେଥିପାଇଁ ଗୋଟେ ବିଦାୟ ଦିଅନ୍ତୁ, ରହୁଛୁ। ଗୁଡ୍ ନାଇଟ୍, ବାଏ ଗେହ୍ଲି, ବାଏ।
ବାଏ।